ନମସ୍କାର ଦର୍ଶକ ବନ୍ଧୁ, ଆଜି ସକାଳର 10ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍।
ନମ୍ବର 1, ପ୍ରତିବର୍ଷ ଏପ୍ରିଲ 15ରେ ପାଳନ ହେବ ବଙ୍ଗଳା ଦିବସ। ପଶ୍ଚିମବଙ୍ଗ ବିଧାନସଭାରେ ଗୁରୁବାର ବଙ୍ଗଳା ଦିବସ ସମ୍ପର୍କରେ ଏକ ପ୍ରସ୍ତାବ ପାରିତ ହୋଇଛି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି ଯେ ପ୍ରତିବର୍ଷ ଏପ୍ରିଲ 15ରେ ବଙ୍ଗଳା ଦିବସ ପୋଇଲା ବୈଶାଖ ବଙ୍ଗାଳୀ ନବବର୍ଷରେ ପାଳନ କରାଯିବ। ସେହିପରି ରବୀନ୍ଦ୍ରନାଥ ଟାଗୋରଙ୍କ ଗୀତ ବାଲାର ମାଟି ବାଲାର ଜଲକୁ ବଙ୍ଗଳାର ରାଜ୍ୟଗୀତ ରୂପେ ପ୍ରସ୍ତୁତ କରିବା ପ୍ରସ୍ତାବକୁ ମୁଁ ସମର୍ଥନ କରୁଛି। ବିଧାନସଭାର ନିଷ୍ପତ୍ତିକୁ ଅନୁମୋଦନ କରିବାରେ ବିଳମ୍ବ ହେବାରୁ ରାଜଭବନ ପକ୍ଷରୁ ସେ କହିଛନ୍ତି। ରାଜ୍ୟପାଳ ସି.ଭି. ଆନନ୍ଦ ବୋଷଙ୍କର ଅଧିକ କ୍ଷମତା ଅଛି ନା ଲୋକଙ୍କ ପାଖରେ ଅଧିକ ଶକ୍ତି ଅଛି, ତାହା ଆମେ ଦେଖିବାକୁ ଚାହୁଁ। ସୂଚନା ଥାଉ କି, ଏହି ପ୍ରସ୍ତାବରେ ପଶ୍ଚିମବଙ୍ଗର 294 ସଦସ୍ୟ ବିଶିଷ୍ଟ ବିଧାନସଭାରେ 167 ସଦସ୍ୟ ଏହା ସପକ୍ଷରେ ମତ ଦେଇଛନ୍ତି ଏବଂ ସଂକଳ୍ପ ପାରିତ କରିଛନ୍ତି। ଅନ୍ୟପଟେ 62 ବିଜେପି ବିଧାୟକ ଜୁନ 20କୁ ବଙ୍ଗଳା ଦିବସ ଭାବରେ ପାଳନ କରିବାକୁ ଚାହୁଁଛନ୍ତି। ମମତା କହିଛନ୍ତି, ବଙ୍ଗଳାବାସୀ ଜୁନ 20କୁ ସମର୍ଥନ କରନ୍ତି ନାହିଁ। ଏହା ହିଂସା ଏବଂ ରକ୍ତପାତ ସହିତ ସମକକ୍ଷ। ବିଭାଜନକୁ ରାଜ୍ୟ ସ୍ଥାପନା ଦିବସ ଭାବରେ ଚିହ୍ନିତ କରେ। ନମ୍ବର 2, ଗ୍ରାହକମାନଙ୍କ ପାଇଁ ଖୁସି ଖବର, ପାର୍ବଣରେ ଶସ୍ତା ହେବ ଖାଇବା ତେଲ ଦର। ଆଗକୁ ଆସୁଛି ପାର୍ବଣ। ଏହି ସମୟରେ ମୁଖ୍ୟତଃ ତେଲ ଭାଜି ଖାଦ୍ୟ ଉପରେ ଅଧିକ ଚାହିଦା ରହିଥାଏ। ତେଣୁ ଗ୍ରାହକମାନେ ଖାଇବା ତେଲ ଦର ବୃଦ୍ଧିକୁ ନେଇ ଚିନ୍ତିତ ଥାନ୍ତି। ବିଶେଷ କରି ମଧ୍ୟବିତ୍ତ ପରିବାର ଅଧିକ ଦହଗଞ୍ଜ ହେଇଥାନ୍ତି। କିନ୍ତୁ ଆସନ୍ତା ପାର୍ବଣରେ ଆଉ ଚିନ୍ତା କରିବାର ଆବଶ୍ୟକତା ନାହିଁ। ତେବେ ଅନ୍ତର୍ଜାତୀୟ ଯୋଗାଣ ଭଲ ଥିବାବେଳେ ଦେଶରେ ସୋୟାବିନ ଫସଲ କମ ବର୍ଷା ହେତୁ ଚାପରେ ରହିଛି। ତଥାପି ଖାଇବା ତୈଳ କମ୍ପାନୀଗୁଡ଼ିକର ମୂଲ୍ୟରେ ବୃଦ୍ଧି ହେବାର କୌଣସି ଆଶା ନାହିଁ ବୋଲି କମ୍ପାନୀଗୁଡ଼ିକ ଦାବି କରିଛନ୍ତି। ଅବଶ୍ୟ ପର୍ବ ଋତୁ ପରେ ଖାଇବା ତେଲର ମୂଲ୍ୟ ଚଳିତ ବର୍ଷ ଡିସେମ୍ବରରୁ ଆସନ୍ତା ବର୍ଷ ଏପ୍ରିଲ ମାର୍ଚ୍ଚ ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ। ଏହାର ପ୍ରଭାବ ତୈଳ ଉତ୍ପାଦନକାରୀ ଦେଶମାନଙ୍କରେ ଦେଖିବାକୁ ମିଳେ, ଯେଉଁଠାରେ ଉତ୍ପାଦନରେ ହ୍ରାସ ହେବାର ସମ୍ଭାବନା ଥାଏ। ଖାଇବା ତେଲର ମୂଲ୍ୟ କାହିଁକି ବୃଦ୍ଧି ପାଇବ ନାହିଁ? ରିପୋର୍ଟ ଅନୁଯାୟୀ, ସୋଲଭେଣ୍ଟ ଏକ୍ସଟ୍ରାକ୍ଟର ଆସୋସିଏସନ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ବି.ଭି. ମେହେଟ୍ଟା କହିଛନ୍ତି ଯେ କମ ବର୍ଷା ହେତୁ ଦେଶର ଉତ୍ତର ପୂର୍ବ ରାଜ୍ୟରେ ବାସୁମତୀ ନଥିବା ଚାଉଳ ଫସଲ ପାଇଁ ଭଲ ବର୍ଷା ହୋଇନଥିବାରୁ ଏଫ୍ଏମ୍ସିଜି କମ୍ପାନୀ ଚାଉଳ ଉତ୍ପାଦନକୁ ନେଇ ଚିନ୍ତିତ ଅଛନ୍ତି। ସୋୟାବିନ୍ ଏବଂ ଭୂତଳ ଫସଲ ପାଇଁ ମୌସୁମୀ ଗୁରୁତ୍ୱପୂର୍ଣ୍ଣ ବୋଲି ସେ କହିଛନ୍ତି। ଏଭଳି ପରିସ୍ଥିତିରେ ମୂଲ୍ୟ ବୃଦ୍ଧି ହେବାର ସମ୍ଭାବନା କମ ଅଟେ। ତେବେ ଗତ 10 ଦିନ ମଧ୍ୟରେ ଭଲ ବର୍ଷା ହୋଇଛି। ଆଦାନୀ ୱିଲମାରର ପରିଚାଳନା ନିର୍ଦ୍ଦେଶକ ଅଶୁ ମାଲିକ କହିଛନ୍ତି ଯେ ଭାରତ ବହୁ ପରିମାଣରେ ଖାଇବା ତେଲ ଆମଦାନୀ କରିଛି, ଯେଉଁ କାରଣରୁ ଏହାର ମୂଲ୍ୟ ବୃଦ୍ଧି ହେବ ନାହିଁ। କିନ୍ତୁ ଅଭାବୀ ବର୍ଷା ସୋୟାବିନ ଫସଲକୁ ପ୍ରଭାବିତ କରିବ, ଯାହା ବ୍ୟବହାର ଉପରେ ପ୍ରଭାବ ପକାଇପାରେ। ତଥାପି ଖାଇବା ତେଲ ମୂଲ୍ୟ ସ୍ଥିର ରହିବ। ନମ୍ବର 3, ପୁଣି ଫେରିଲେ ସାରଥୀ, ଜନ୍ମାଷ୍ଟମୀରେ ଅନୁଗତଙ୍କ ପୂଜାର୍ଚ୍ଚନା। ପୁଣି ଫେରିଲେ ଆତ୍ମଘୋଷିତ ବାବା ସାରଥୀ। ଜନ୍ମାଷ୍ଟମୀରେ ଅନୁଗତ କଲେ ପୂଜାର୍ଚ୍ଚନା। ସିଂହାସନରେ ଭଗବାନ ଶ୍ରୀକୃଷ୍ଣଙ୍କ ମୂର୍ତ୍ତି ସହ ସାରଥୀଙ୍କ ଫଟୋ ରଖି ପୂଜାର୍ଚ୍ଚନା କରାଯାଉଥିବା ଦେଖିବାକୁ ମିଳିଛି। ଜନ୍ମାଷ୍ଟମୀରେ ସାରଥୀଙ୍କୁ ପୂଜାର୍ଚ୍ଚନା କରିଛନ୍ତି ଅନୁଗତ। କେନ୍ଦ୍ରାପଡ଼ା ଜିଲ୍ଲା ବାରିମୂଳରେ ସାରଥୀ ଓରଫ ସନ୍ତୋଷ ରାଉଳଙ୍କ ଅନୁଗତ ପୂଜାର୍ଚ୍ଚନା କରିଛନ୍ତି। ସାରଥୀଙ୍କ କିଛି ଅନୁଗତ ଏକାଠି ହୋଇ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। ଏହା ସହିତ ହୋମ ଯଜ୍ଞ ମଧ୍ୟ କରିଛନ୍ତି। ସେହିପରି ପାରାଦୀପ ପିପଳଗାରେ ମଧ୍ୟ ନନ୍ଦ ଉତ୍ସବରେ ସିଂହାସନରେ ଶ୍ରୀକୃଷ୍ଣଙ୍କ ମୂର୍ତ୍ତି ସହ ସାରଥୀଙ୍କ ଫଟୋ ରଖି ପୂଜାର୍ଚ୍ଚନା କରାଯାଉଛି। ଏଥିରେ ପାରାଦୀପ ଓ କେନ୍ଦ୍ରାପଡ଼ା ଅଞ୍ଚଳରୁ ଶତାଧିକ ସାରଥୀ ଅନୁଗତ ଯୋଗ ଦେଇଛନ୍ତି। ହୋମଯଜ୍ଞ, ଧ୍ୟାନ ଓ ସାମୂହିକ ପ୍ରାର୍ଥନା ଚାଲିଥିବା ବେଳେ ଶେଷରେ ଦହିହାଣ୍ଡି ଭଙ୍ଗା ହେବ ବୋଲି ସୂଚନା ମିଳିଛି। ନମ୍ବର 4, ଅକ୍ଟୋବର 4 ତାରିଖରୁ ଦଶମ ଶ୍ରେଣୀ ଷାଣ୍ମାସିକ ପରୀକ୍ଷା ଘୁଞ୍ଚିଲା। ଦଶମ ଶ୍ରେଣୀ ଷାଣ୍ମାସିକ ପରୀକ୍ଷା ଅକ୍ଟୋବର 4 ତାରିଖରୁ ଦଶମ ଶ୍ରେଣୀ ଷାଣ୍ମାସିକ ପରୀକ୍ଷା। ଏନେଇ ସୂଚୀ ଜାରି କରିଛି ମାଧ୍ୟମିକ ଶିକ୍ଷା ବୋର୍ଡ। ଦିନ 10ଟାରୁ 12:30 ମିନିଟ୍ ଯାଏ ପ୍ରଥମ ସିଟି ପରୀକ୍ଷା ହେବ। ଏହାପରେ ଦିନ 1ଟାରୁ 4ଟା ପର୍ଯ୍ୟନ୍ତ ଦ୍ୱିତୀୟ ସିଟି ପରୀକ୍ଷା ହେବ। ଏନେଇ ସମୟ ନିର୍ଘଣ୍ଟ ଜାରି ହୋଇଛି। ଅକ୍ଟୋବର 4 ତାରିଖରେ ପ୍ରଥମ ଦିନ ପ୍ରଥମ ସିଟିରେ ଓଡ଼ିଆ ଭାଷା ପରୀକ୍ଷା ହେବ। ଏହାପରେ ସେହିଦିନ ଦ୍ୱିତୀୟ ସିଟିରେ ଇଂରାଜୀ ପରୀକ୍ଷା ହେବ। ସେହିପରି ଅକ୍ଟୋବର 5 ତାରିଖରେ ଗଣିତ ପରୀକ୍ଷା, 6 ତାରିଖରେ ବିଜ୍ଞାନ ପରୀକ୍ଷା ଏବଂ 7 ତାରିଖରେ ସାମାଜିକ ବିଜ୍ଞାନ ପରୀକ୍ଷା ହେବା ନେଇ ସୂଚୀରେ ଉଲ୍ଲେଖ ରହିଛି। ସେହିପରି 7 ତାରିଖ ଦ୍ୱିତୀୟ ସିଟିରେ ତୃତୀୟ ଭାଷା ହିନ୍ଦୀ ସଂସ୍କୃତ ପରୀକ୍ଷା ହେବ। ସୂଚନା ଥାଉକି, ଚଳିତ ମାସ 13ରୁ 16 ତାରିଖ ପର୍ଯ୍ୟନ୍ତ ହେବ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ ପୂର୍ବରୁ ସମୟ ନିର୍ଘଣ୍ଟ ଜାରି କରାଯାଇଥିଲା। କିନ୍ତୁ ଚଳିତ ଶିକ୍ଷାବର୍ଷର ସିଲାବସ ଅନୁସାରେ ପାଠପଢ଼ା ଏଯାଏ ଶେଷ ହୋଇଥିବାରୁ ରାଜ୍ୟରେ 5 ଲକ୍ଷରୁ ଅଧିକ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ପରୀକ୍ଷାକୁ ନେଇ ମାନସିକ ଚାପରେ ରହିଥିଲେ। ପରୀକ୍ଷା ଘୁଞ୍ଚାଇବାକୁ ଅଷ୍ଟା ପକ୍ଷରୁ ମଧ୍ୟ ଦାବି ହେଉଥିଲା। ଏସବୁକୁ ଦୃଷ୍ଟିରେ ରଖି ବୋର୍ଡ କର୍ତ୍ତୃପକ୍ଷ ଦଶମ ଶ୍ରେଣୀ ଷାଣ୍ମାସିକ ପରୀକ୍ଷା ଅକ୍ଟୋବରକୁ ଘୁଞ୍ଚାଇଛନ୍ତି। ନମ୍ବର 5, ବର୍ଷାରୁ ମିଳିବନି ତ୍ରାହି, ଆଜି ବି ଏହି ସବୁ ଜିଲ୍ଲାକୁ ୱାର୍ଣ୍ଣିଂ। ଆଜି ବି ବର୍ଷିବ। ରାଜ୍ୟର କେତେକ ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ରହିଛି। ଗତ କିଛିଦିନ ହେବ ଟ୍ୱିନ୍ ସିଟି ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ଲାଗି ରହିଛି। ଆଜି ବି ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ର ଉପକୂଳରେ ଥିବା ଲଘୁଚାପ ଦୁର୍ବଳ ହେଇଥିଲେ ସୁଦ୍ଧା ଲଘୁଚାପ ସହ ଜଡ଼ିତ ଘୂର୍ଣ୍ଣିବଳୟ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ଉପକୂଳରେ ସକ୍ରିୟ ରହିଛି। ଏହାସହ ମୌସୁମୀ ନିମ୍ନଚାପ ରେଖା ଏହାର ସ୍ୱାଭାବିକ ଅବସ୍ଥାନକୁ ଫେରିଛି। ଏହା ପ୍ରଭାବରେ ଆହୁରି 2 ଦିନ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ।